ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କୁ ପକ୍କା ଘର ଖଣ୍ଡେ ଦେବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଏହି ଯୋଜନା। ଏହି ଯୋଜନା ବଲାଙ୍ଗୀର ଜିଲ୍ଲାରେ ଏତେ କାର୍ଯ୍ୟକାରୀ ହେଲା ଯେ ଗରିବ ଲୋକଙ୍କୁ ପକ୍କା ଘର ଦେବାରେ ଏହି ଜିଲ୍ଲା ପ୍ରଥମ ସ୍ଥାନ ମଧ୍ୟ ଅଧିକାର କଲା। ଏଥିପାଇଁ ଜିଲ୍ଲାପାଳ ମଧ୍ୟ ବାହାବା ନେବାରେ ପଛାଇ ନଥିଲେ। ତେବେ ପ୍ରକୃତରେ ଏହାର ବାସ୍ତବ ଚିତ୍ର କ'ଣ ଏବଂ କାହାକୁ ସାମିଲ କରାଯାଇଛି ଏହି ଯୋଜନାରେ, ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲାକୁ National Award for Excellence ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ପୁରସ୍କାର ମିଳିଛି। ଆମ ଜିଲ୍ଲା ଦେଶରେ ଯେଉଁ କିଛି ଟପ୍ ପରଫର୍ମିଂ 3-4 ଜିଲ୍ଲା ଅଛନ୍ତି, ତା ଭିତରେ ଆମର ଅଛି। ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 16-17 ଫାଇନାନ୍ସିଆଲ ଇୟର ପାଇଁ ଏଇଟା ପୁରସ୍କାର ଆମ ଜିଲ୍ଲାକୁ ମିଳିଛି।
ବଲାଙ୍ଗୀର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଏ ହେଉଛି ବଲାଙ୍ଗୀର ଜିଲ୍ଲାପାଳଙ୍କ ତଥ୍ୟ। ଯୋଜନାର ସଫଳ ରୂପାୟନ ପାଇଁ ଜିଲ୍ଲାକୁ ପୁରସ୍କୃତ ମଧ୍ୟ କରାଯାଇଛି। ତେବେ ଏହି ଯୋଜନା କେତେ ଦୂର ସଫଳ ରୂପାୟନ ହୋଇଛି ତାର ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ। ବେଲପଡ଼ା ବ୍ଲକ ସହିନୀ ପଞ୍ଚାୟତରେ 4 ଜଣ ହିତାଧିକାରୀଙ୍କ ନାଁରେ ଟଙ୍କା ଉଠିଛି, କିନ୍ତୁ ଘରର ଖୋଜ ଖବର ନାହିଁ। ଘଟଣାରେ ଭିଜିଲାନ୍ସ ଗ୍ରାମ ରୋଜଗାର ସେବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିଭଳି ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତରେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ ଗ୍ରାମ ରୋଜଗାର ସେବିକା।
ପ୍ରେସର କରୁଛନ୍ କଲେକ୍ଟର, କଲେକ୍ଟର ପ୍ରେସର କଲା ପରେ ବ୍ଲକରେ ବି ବିଡ଼ିଓ ପ୍ରେସର କରୁଛନ୍ କି ଯେ ତୁମେ ଯାଇକରି ଜିଓ ଟ୍ୟାଗ୍ କର, ମାନେ ଏତ୍କିଟା ଘର ତୁମେ ଆଜି 5 ଦିନ ଭିତରେ ସାରବାର ଅଛି। ହଁ, ସେମାନେ ଅଛନ୍, ଆମର ବିଡ଼ିଓ ତକ ଅଛନ୍, ସରପଞ୍ଚ ଅଛନ୍ ଇନ, ତାପରେ ଆମର ଇନ୍ଦିରା ଆବାସର ଯେ ଡିଲିଂ ଆସିଷ୍ଟାଣ୍ଟ କ୍ଲର୍କ ଅଛନ୍ ସେ ଅଛନ୍, ତାପରେ ନୋଡ଼ାଲ ଅଫିସର ବ୍ଲକର ସେ ଅଛନ୍, ବିଡ଼ିଓ ଅଛନ୍ ଇନଭଲ୍ଭ। ତ ଜଣକେ କାଁ ଲାଗି ଧରବେ?
ଆମେ ଜାଣିବାକୁ ପାଇଲୁ ଯେ ଆମେ ଚାରିଟା ଲୋକଙ୍କ ବେନିଫିସିଆରୀକୁ, ଗୋଟେ ସୁମିତ୍ରା ତାଣ୍ଡି, ପଦ୍ମ କୁମାର, ପ୍ରେମଲତା ପଟେଲ ଆଉ ରାମପ୍ରସାଦ କୁମାର, ଏମାନଙ୍କୁ ଫଲ୍ସଲି ଦିଆହେଇଛି ଘର without any verification of documents. ଇନଭେଷ୍ଟିଗେସନରେ ଯାହା ନା ଆସିବ ସେ ବି ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଏ ହେଉଛି ଜିଲ୍ଲାର ବାସ୍ତବ ଚିତ୍ର। ଆଜି ବି ଭଙ୍ଗା କୁଡ଼ିଆ ତଳେ ଦିନ କାଟୁଛନ୍ତି ସାଧାରଣ ଲୋକେ। ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ଥକି ଯାଇଥିଲେ ମଧ୍ୟ ଯୋଜନା ଯେମିତି ଏମାନଙ୍କ ପାଇଁ ପାଲଟି ଯାଇଛି ସାତ ସପନ। ପ୍ରତି ମାସରେ ଜିଲ୍ଲାପାଳ ଯୋଜନାର ସମୀକ୍ଷା କରୁଛନ୍ତି। ତେବେ ଆଇନ ତା ବାଟରେ ଆଉ ଯୋଜନା ତା ବାଟରେ।
ସରକାର ସବକୁ ଦଉଛେ ଆର୍ ଗରିବ ଦୁଃଖ ଲୋକ ମାନକେ ତ ଦଉଛେ ବୋଲିକରି ତ ଆଶାଟେ କରିଥିଲୁ, ଆଶା ନାଇଁ ହେଇପାରିଲା, ଯେନ୍ତା ତୁମ ପରି ଦେଇଛୁ, କାଁ କର୍ମୁ।
ଘର ନାଇଁ, ଦୁଆର ନାଇଁ, ଇହାଦେ ମାଟି ଘରେ ରହୁଛୁଁ। ମହାଜନ ଲୋକମାନକେ ମିଲୁଛି। ଯାର୍ ପଇସା ହେଲା ସେ ତ ପଇସା ଦେଇକରି ଲାଞ୍ଚ ଦେଇକରି ପାଇଲା, ଆରୁ ଗରିବ ଦୁଃଖୀ ଲୋକ ତ ନାଇଁ ପାଇବାର୍।
ବ୍ଲକ କୋଅର୍ଡିନେସନ ରହୁଛି ପ୍ଲସ୍ ଡିଷ୍ଟ୍ରିକ୍ଟ ପ୍ଲସ୍ ଷ୍ଟେଟ୍ ଲେଭେଲରେ, ପ୍ଲସ୍ ଆମ ସବୁ ବିଡ଼ିଓ ସବୁ ବ୍ଲକରେ ବର୍ତ୍ତମାନ ପୁରା ଟିମ୍ ଏଫର୍ଟ ନେଉଛି କି କେମିତି ଏଇଟା କଣ୍ଟିନ୍ୟୁ ହେବ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 6000 ପ୍ଲସ୍ ଘର ସରିଯାଇଛି। Currently, as per the latest police figure, we are number 1 in the state, hopefully in the country for total house completion.
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଛୁଆ ବଲାଙ୍ଗୀରକୁ ଆଗୁଆ ମାନ୍ୟତା, ସତରେ ବଡ଼ ଖୁସିର କଥା। କିନ୍ତୁ ଭିଜିଲାନ୍ସ ତଦନ୍ତକୁ ନିରେଖି ଦେଖିଲେ ସନ୍ଦେହ ହେଉନି, ସତରେ କ'ଣ ଆମେ ନମ୍ବର 1? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।